ମୟୂରଭଞ୍ଜରେ ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତି, 22ଟି ବ୍ଲକ୍ ପ୍ରଭାବିତ, 1700ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ। ମୟୂରଭଞ୍ଜ ଜିଲ୍ଲାରେ 2 ଦିନ ଧରି ଜାରି ରହିଥିବା ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସରକାରୀ ଆକଳନ ଅନୁଯାୟୀ ଜିଲ୍ଲାର ପ୍ରାୟ 22ଟି ବ୍ଲକ୍ ବନ୍ୟା ଏବଂ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦୋଳଗୋବିନ୍ଦ, ଏବେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କେଉଁ ଅଞ୍ଚଳରେ ଅଧିକ ପାଣି ପଶିଛି ଏବଂ ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚିଲାଣି ତ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ, ଏବେ ଯେଉଁଭଳି ଭାବରେ ଯୋଉ ବନ୍ୟା ପରିସ୍ଥିତି ମୟୂରଭଞ୍ଜ ଜିଲ୍ଲାରେ ସୃଷ୍ଟି ହେଇଛି, ତେବେ ଆମେ ଏବେ ଆସି ପହଞ୍ଚିଛୁ ବାରିପଦା ସହର 7 ନମ୍ବର ୱାର୍ଡ ମଧୁବନ ସାହିରେ ଆସି ପହଞ୍ଚିଛୁ, ଯୋଉ ଅଞ୍ଚଳ କି ଏ ଅଞ୍ଚଳ ଦେଖିପାରୁଥିବେ। ଗତକାଲିର ଦୃଶ୍ୟ କଥା ଯଦି ଆମେ କହିବା, ଗତକାଲି ଏହି ସମୟରେ ଏସବୁ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ଥିଲା। ଲୋକମାନେ ପାଖାପାଖି 3 ଫୁଟ 4 ଫୁଟ ପାଣି ଭିତରେ ରହିଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପରିସ୍ଥିତି ଟଳିଯାଇଛି, କିନ୍ତୁ ଲୋକମାନଙ୍କର ଯୋଉ ଦୁଃଖ ଦୁର୍ଦ୍ଦଶା ବଢିଯାଇଛି। ଯୋଉଭଳି ଭାବରେ ଲୋକମାନେ ବର୍ତ୍ତମାନ ସମୟରେ ତାଙ୍କର ନିଜର ଯୋଉ ଘର ଦ୍ୱାର ସଫା ସୁତୁରା କରିବା ପାଇଁ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଏଇଠି ଜଣେ ଯୋଉ ବ୍ୟକ୍ତି ଦେଖନ୍ତୁ କିଭଳି ଭାବରେ ଫ୍ରିଜକୁ କିଭଳି ଭାବରେ ସଫା କରୁଛନ୍ତି, ପାଣି ଢାଳି ମଗରେ ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ଆଣି ରଖିଛନ୍ତି ଏବଂ ଫ୍ରିଜକୁ ସଫା କରୁଛନ୍ତି ପାଣି ଢାଳି। ବିଭିନ୍ନ ପ୍ରକାର ମେସିନ ମଧ୍ୟ ସମସ୍ତଙ୍କର ଖରାପ ହେଇଯାଇଛି, ଯୋଉଭଳି ଭାବରେ ମାଟି ପଶି ଯାଇଛି, ସମସ୍ତେ ତାକୁ ସଫାସୁତୁରା କରିବା ପାଇଁ ବ୍ୟସ୍ତ ଅଛନ୍ତି। ଭାଇ, କଣ କହିବେ ଆପଣମାନେ? ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ବନ୍ୟା ପାଣି ଛାଡି ଯାଇଛି, କିନ୍ତୁ ଆପଣମାନେ ରାସ୍ତାରେ ଏଭଳିଆ ଫ୍ରିଜ ସବୁ ମେସିନ ଆଣିକି ସବୁ ସଫା କରୁଛନ୍ତି।
ଆଜ୍ଞା, ପାଣି ବୁଡ଼ି ଯାଇଥିଲା, ଆମେ ହଠାତ୍ ପାଣି ଆସିଗଲା, ଆମେ ଜାଣିପାରିଲେନି ଆଉ କାଢି ପାରିଲେନି ଜିନିଷପତ୍ର।
ଫ୍ରିଜଟାକୁ ବର୍ତ୍ତମାନ ଆପଣ ଯେଭଳି ଭାବରେ ପାଣିରେ ଧୋଉଛନ୍ତି, ଇଏ ଫ୍ରିଜ କାମ କରିବ?
ସେଟା ଆଜ୍ଞା କହିପାରିବିନି, ଭଗବାନ ଆଶୀର୍ବାଦ କଣ ହବ କି ନା ହବ ସେଟା ମୁଁ କହିପାରିବିନି ଆଜ୍ଞା।
ଫ୍ରିଜ ସମ୍ପୂର୍ଣ୍ଣ ଭାବରେ ମାଟି ପଶିକି ନଷ୍ଟ ହେଇଯାଇଥିଲା।
ନଷ୍ଟ ହେଇଥିଲା ଆଜ୍ଞା, ତ ଧୋଇ ଧୁଆ କରିଦେଲି, ଏଇଟା ଚାଳ ଘରୁ କାଢିଲି, କାଢିକି ଧୁଆ ଧୁଇ କରୁଛି ଆଜ୍ଞା। ଆଉ
ହଁ, ନିଶ୍ଚିତ ଭାବରେ ଦେଖୁଥିବେ କିଭଳି ଭାବରେ ଫ୍ରିଜଟିକୁ କିଭଳି ଭାବରେ ସିଏ ସଫା କରୁଛନ୍ତି, ଯେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ସେଠାରେ ପାଣି ଯୋଉଭଳି ଭାବରେ ପଶିବା ଫଳରେ ଯୋଉ ମାଟି ପଟୁ ମାଟି ପଡିଯାଇଥିଲା ଏବଂ ଉପରେ ଫ୍ରିଜ ଉପରେ ମାଟି ପଶି ଯାଇଥିଲା, ତ ମୁଁ ତାକୁ ସଫା କରୁଛନ୍ତି ରାସ୍ତା ଉପରେ। ଆଜ୍ଞା, କଣ କହିବେ, ବର୍ତ୍ତମାନ ଆପଣଙ୍କର ସ୍ଥିତି କଣ ଅଛି? ଧୀରେ ଧୀରେ ଯେହେତୁ ବନ୍ୟା ପାଣି ଛାଡିଗଲାନି, କିନ୍ତୁ ଲୋକମାନଙ୍କର ଯୋଉ ଦୁଃଖ ଦୁର୍ଦ୍ଦଶା ବଢିଯାଇଛି, ଲୋକମାନେ ବର୍ତ୍ତମାନ ସମୟରେ ସଫା ସୁତୁରା କରିବାରେ ବ୍ୟସ୍ତ ଅଛନ୍ତି।
ନଦୀ ପାଣି ନଦୀରେ ସିନା ପହଞ୍ଚିଗଲା, କିନ୍ତୁ ବର୍ତ୍ତମାନ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପୁରା ପୁରା ବଢ଼ିବାରେ ଲାଗିଛି। କାରଣ ଘର ଦ୍ୱାର ଭାଙ୍ଗିଯାଇଛି, ମାଟି ଏକଦମ ଘର ଗୁଡ଼ାର ଭର୍ତ୍ତି ହେଇଛି ପାଣି ପୁରା ସମ୍ପୂର୍ଣ୍ଣ ଭାବରେ ଛାଡ଼ିକି ଗଲା ପରେ ମଧ୍ୟ ଯେଉଁ କାଦ ମାଟି, ତା ସାଙ୍ଗକୁ ଲାଇନ୍ ନାହିଁ, ଘର ଦ୍ୱାର ସଫା କରିକି ଜିନିଷପତ୍ର ସବୁ ସଜାଡ଼ିକି ରଖିବାଟା ନିହାତି ଏକଦମ 15 ଦିନ ଲାଗିବ। 15 ଦିନ ଲୋକମାନେ ବାହାରକୁ ବି ଯାଇପାରିବେନି କାମ କରତେ, ନିଜର କାମଧନ୍ଦା ଛାଡ଼ିକି ବର୍ତ୍ତମାନ ଘର ସଜାଡ଼ିବାଟା ସବୁଠୁ ବଡ଼ କଷ୍ଟ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ କଥା ହଉଛି ଯେ ଯେଭଳି ଭାବରେ ଗତକାଲି ଠାରୁ ଯେଭଳି ଭାବରେ ଲୋକମାନେ ଜଳବନ୍ଦୀରେ ଥିଲେ ବା ବନ୍ୟା ପରିସ୍ଥିତି ଦେଇ ଗତି କରୁଥିଲେ, ବର୍ତ୍ତମାନ ପାଣି ସିନା ଛାଡି ଯାଇଛି, କିନ୍ତୁ ଲୋକମାନଙ୍କର ଯେଭଳି ଭାବରେ କହୁଥିଲେ ଯେ ଦୁଃଖ ବଢି ଯାଇଛି, କାହିଁକି ନା ଗତକାଲି ଠାରୁ ଲାଇନ ନାହିଁ ଏବଂ ଲୋକମାନଙ୍କ ପାଖରେ ଖାଇବା ମଧ୍ୟ ପହଞ୍ଚି ନାହିଁ।
ନିଶ୍ଚିତ ଭାବରେ ପାଣି ସିନା ଛାଡ଼ି ଯାଇଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। କେମିତି ଘରକୁ ସଜାଡ଼ିବେ ସେଇ ଚିନ୍ତା ବର୍ତ୍ତମାନ ଲୋକଙ୍କର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ।